ଗଞ୍ଜାମ ଦିଗପହଣ୍ଡିରେ ବଡ଼ ଧରଣର ଲୁଟ୍। ରାଜପୁର ରୋଡ୍‌ରେ ଥିବା ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ସାହୁଙ୍କ ଘରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରକୁ ପଶି ଆଲମାରୀ ଭାଙ୍ଗି ୮ ଲକ୍ଷ ଟଙ୍କା, ୩୦ ଭରି ସୁନା, ରୁପା ଅଳଙ୍କାର ନେଇଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ଅଭିଯୋଗ ପରେ ସନ୍ଧାନୀ କୁକୁର ଆସି ତନାଘନା କରି ଫେରିଛନ୍ତି ଡଗ୍ ସ୍କ୍ବାଡ୍ ଏବଂ ପୋଲିସ। ତେବେ ଅଭିଯୁକ୍ତଙ୍କ ପତ୍ତା ମିଳିନି। ଅଭିଯୁକ୍ତକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗଞ୍ଜାମ ଦିଗପହଣ୍ଡିରେ ବଡ଼ ଧରଣର ଲୁଟ୍। ରାଜପୁର ରୋଡ୍‌ରେ ଥିବା ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ସାହୁଙ୍କ ଘରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରକୁ ପଶି ଆଲମାରୀ ଭାଙ୍ଗି ୮ ଲକ୍ଷ ଟଙ୍କା, ୩୦ ଭରି ସୁନା, ରୁପା ଅଳଙ୍କାର ନେଇଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ଅଭିଯୋଗ ପରେ ସନ୍ଧାନୀ କୁକୁର ଆସି ତନାଘନା କରି ଫେରିଛନ୍ତି ଡଗ୍ ସ୍କ୍ବାଡ୍ ଏବଂ ପୋଲିସ। ତେବେ ଅଭିଯୁକ୍ତଙ୍କ ପତ୍ତା ମିଳିନି। ଅଭିଯୁକ୍ତକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗଞ୍ଜାମ ଦିଗପହଣ୍ଡିରେ ବଡ଼ ଧରଣର ଲୁଟ୍। ରାଜପୁର ରୋଡ୍‌ରେ ଥିବା ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ସାହୁଙ୍କ ଘରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରକୁ ପଶି ଆଲମାରୀ ଭାଙ୍ଗି ୮ ଲକ୍ଷ ଟଙ୍କା, ୩୦ ଭରି ସୁନା, ରୁପା ଅଳଙ୍କାର ନେଇଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ଅଭିଯୋଗ ପରେ ସନ୍ଧାନୀ କୁକୁର ଆସି ତନାଘନା କରି ଫେରିଛନ୍ତି ଡଗ୍ ସ୍କ୍ବାଡ୍ ଏବଂ ପୋଲିସ। ତେବେ ଅଭିଯୁକ୍ତଙ୍କ ପତ୍ତା ମିଳିନି। ଅଭିଯୁକ୍ତକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗଞ୍ଜାମ ଦିଗପହଣ୍ଡିରେ ବଡ଼ ଧରଣର ଲୁଟ୍। ରାଜପୁର ରୋଡ୍‌ରେ ଥିବା ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ସାହୁଙ୍କ ଘରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରକୁ ପଶି ଆଲମାରୀ ଭାଙ୍ଗି ୮ ଲକ୍ଷ ଟଙ୍କା, ୩୦ ଭରି ସୁନା, ରୁପା ଅଳଙ୍କାର ନେଇଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ଅଭିଯୋଗ ପରେ ସନ୍ଧାନୀ କୁକୁର ଆସି ତନାଘନା କରି ଫେରିଛନ୍ତି ଡଗ୍ ସ୍କ୍ବାଡ୍ ଏବଂ ପୋଲିସ। ତେବେ ଅଭିଯୁକ୍ତଙ୍କ ପତ୍ତା ମିଳିନି। ଅଭିଯୁକ୍ତକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗଞ୍ଜାମ ଦିଗପହଣ୍ଡିରେ ବଡ଼ ଧରଣର ଲୁଟ୍। ରାଜପୁର ରୋଡ୍‌ରେ ଥିବା ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ସାହୁଙ୍କ ଘରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରକୁ ପଶି ଆଲମାରୀ ଭାଙ୍ଗି ୮ ଲକ୍ଷ ଟଙ୍କା, ୩୦ ଭରି ସୁନା, ରୁପା ଅଳଙ୍କାର ନେଇଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ଅଭିଯୋଗ ପରେ ସନ୍ଧାନୀ କୁକୁର ଆସି ତନାଘନା କରି ଫେରିଛନ୍ତି ଡଗ୍ ସ୍କ୍ବାଡ୍ ଏବଂ ପୋଲିସ। ତେବେ ଅଭିଯୁକ୍ତଙ୍କ ପତ୍ତା ମିଳିନି। ଅଭିଯୁକ୍ତକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗଞ୍ଜାମ ଦିଗପହଣ୍ଡିରେ ବଡ଼ ଧରଣର ଲୁଟ୍। ରାଜପୁର ରୋଡ୍‌ରେ ଥିବା ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ସାହୁଙ୍କ ଘରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରକୁ ପଶି ଆଲମାରୀ ଭାଙ୍ଗି ୮ ଲକ୍ଷ ଟଙ୍କା, ୩୦ ଭରି ସୁନା, ରୁପା ଅଳଙ୍କାର ନେଇଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ଅଭିଯୋଗ ପରେ ସନ୍ଧାନୀ କୁକୁର ଆସି ତନାଘନା କରି ଫେରିଛନ୍ତି ଡଗ୍ ସ୍କ୍ବାଡ୍ ଏବଂ ପୋଲିସ। ତେବେ ଅଭିଯୁକ୍ତଙ୍କ ପତ୍ତା ମିଳିନି। ଅଭିଯୁକ୍ତକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗଞ୍ଜାମ ଦିଗପହଣ୍ଡିରେ ବଡ଼ ଧରଣର ଲୁଟ୍। ରାଜପୁର ରୋଡ୍‌ରେ ଥିବା ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ସାହୁଙ୍କ ଘରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରକୁ ପଶି ଆଲମାରୀ ଭାଙ୍ଗି ୮ ଲକ୍ଷ ଟଙ୍କା, ୩୦ ଭରି ସୁନା, ରୁପା ଅଳଙ୍କାର ନେଇଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ଅଭିଯୋଗ ପରେ ସନ୍ଧାନୀ କୁକୁର ଆସି ତନାଘନା କରି ଫେରିଛନ୍ତି ଡଗ୍ ସ୍କ୍ବାଡ୍ ଏବଂ ପୋଲିସ। ତେବେ ଅଭିଯୁକ୍ତଙ୍କ ପତ୍ତା ମିଳିନି। ଅଭିଯୁକ୍ତକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।